ହ୍ୟାଲୋ ଭିଉର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ପ୍ରିୟଙ୍କା ଚୋପ୍ରା ହଲିଉଡ୍ରେ ବି ବେଶ୍ ପ୍ରସିଦ୍ଧ। ନିଜର ଅଭିନୟର ଯାଦୁରେ ଦୁହେଁ ବଲିଉଡ୍ ଭଳି ହଲିଉଡ୍ରେ ମଧ୍ୟ ନାମ କମାଇବାରେ ସମର୍ଥ ହୋଇଛନ୍ତି। ତେବେ ପ୍ରିୟଙ୍କା ଦୀପିକାଙ୍କ ଠାରୁ ସଫଳ ବୋଲି କୁହାଯାଏ। ଏହାର କାରଣ ମଧ୍ୟ ଅଛି। କ୍ୱାଣ୍ଟିକୋ ପ୍ରିୟଙ୍କାକୁ ଏହି ସ୍ଥାନ ଭେଟ କରିଛି ବୋଲି କହିଲେ ଭୁଲ ମଧ୍ୟ ହେବ ନାହିଁ। ହେଲେ ଏସବୁକୁ ଭୁଲ ପ୍ରମାଣିତ କରି ଦୀପିକା Hottest Woman of the Year ଭାବେ ବାଜି ମାରି ନେଇଛନ୍ତି। ଏହି କ୍ରମରେ ପ୍ରିୟଙ୍କା ପଛରେ ରହିଯାଇଛନ୍ତି। ମେକ୍ସମ୍ ଇଣ୍ଡିଆର ଏକ ମାଗାଜିନ୍ରେ ସ୍ଥାନ ପାଇଥିବା 100ରୁ ଅଧିକ ହଟ୍ ଅଭିନେତ୍ରୀଙ୍କଠାରୁ ଦୀପିକା ଶ୍ରେଷ୍ଠ ସ୍ଥାନ ପାଇଛନ୍ତି। ଦୀପିକା ନିଜର film Triple X: The Return of Xander Cage ପାଇଁ ବହୁତ ପ୍ରଶଂସିତ ହୋଇଛନ୍ତି। ଏହା ତାଙ୍କର ଡେବ୍ୟୁ ଫିଲ୍ମ ହୋଇଥିବା ସତ୍ତ୍ୱେ ନିଜର ବଳିଷ୍ଠ ପ୍ରଦର୍ଶନ ଦେଇଥିଲେ ଦୀପିକା। ଅନ୍ୟପଟେ ଦେଖିବାକୁ ଗଲେ ଧାରାବାହିକ କ୍ୱାଣ୍ଟିକୋରେ ସଫଳତା ପରେ ଏବେ ପ୍ରିୟଙ୍କା ନିଜର ହଲିଉଡ୍ ଫିଲ୍ମ ବେୱାଚ୍ର ରିଲିଜକୁ ନେଇ ଆଶାବାଦୀ ମଧ୍ୟ ଅଛନ୍ତି। କହି ରଖୁଛୁ ଯେ ଫୋର୍ବସ ପତ୍ରିକାର ତାଲିକାରେ ବିଶ୍ୱରେ ସର୍ବାଧିକ ପରିଶ୍ରମୀ ଓ ରୋଜଗାର କରୁଥିବା ଅଭିନେତ୍ରୀମାନଙ୍କ ମଧ୍ୟରେ ଦୀପିକା 10ତମ ସ୍ଥାନରେ ରହିଥିଲେ। Bureau report, metro TV.